ଆଜି ଆମେ ପଢ଼ିବା ଫିଜିଓଲୋଜି ଅଫ୍ ଡାଇଜେସନ୍। ଫାର୍ଷ୍ଟ ଆମକୁ ଜାଣିବାର ଅଛି କି what is physiology. ମୁଁ ଡେଫିନେସନ୍ କହିଦେଉଛି, ତାପରେ ମାନେ ବୁଝେଇବି। Physiology deals with the study of function of different parts of the organ system. Physiology କ'ଣ କରେ ନା ଆମ ଅର୍ଗାନ୍ ସିଷ୍ଟମ୍। ଅର୍ଗାନ୍ ସିଷ୍ଟମ୍ କ'ଣ ଛୁଆ? ଅର୍ଗାନ୍ ସିଷ୍ଟମ୍ ମିନ୍ସ ଆମର ଏଲିମେଣ୍ଟାରୀ କେନାଲ୍ ସିଷ୍ଟମ୍ କହିନିଅ, ଆମର ଏକ୍ସକ୍ରିସନ୍ ସିଷ୍ଟମ୍ କହିନିଅ ଯାହାଥିରେ କିଡ଼ନୀ ଆଟାଚ୍ଡ ଅଛି, ଆମର କାର୍ଡ଼ିଆକ୍ ସିଷ୍ଟମ୍ କହିଦିଅ ଯେଉଁଥିରେ ହାର୍ଟ ଆଟାଚ୍ଡ ଅଛି, ରେସ୍ପିରେଟରୀ ସିଷ୍ଟମ୍ କହିନିଅ ଯେଉଁଥିରେ ଲଙ୍ଗସ୍ ଆଟାଚ୍ ଅଛି। ଏଗୁଡ଼ା ସବୁ ଅର୍ଗାନ୍ ସିଷ୍ଟମ୍ କୁହାଯାଏ। ତାଙ୍କରି ଫଙ୍କସନ୍ ବିଷୟରେ ପଢ଼ିବାକୁ ଆମର ଫିଜିଓଲୋଜି କୁହାଯାଏ। ଏବେ ଆମେ ଦେଖିବା ଡାଇଜେସନ୍ କ'ଣ ନା digestion is a biochemical process in which complex food made simple by the help of enzymes. ପ୍ରଥମେ ତୁମେ ଏଇଟା ନୋଟ୍ କରିନିଅ, ତାପରେ ମୁଁ ତା ମାନେ ବୁଝାଉଛି। ନା ଡାଇଜେସନ୍ ହେଉଛି ଗୋଟିଏ ଜୈବ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ଜଟିଳ ଖାଦ୍ୟ ସରଳୀକୃତ ହୋଇଥାଏ ଏନ୍ଜାଇମ୍ ମାନଙ୍କ ସାହାଯ୍ୟରେ। ଏବେ ଆମକୁ ଜାଣିବା ଦରକାର କମ୍ପ୍ଲେକ୍ସ ଫୁଡ଼୍ କ'ଣ। କମ୍ପ୍ଲେକ୍ସ ଫୁଡ଼୍ ଛୁଆ ହେଉଛି that food which directly not mix with the blood, ଯେଉଁଟାକି ବ୍ଲଡ଼୍ରେ ଡାଇରେକ୍ଟ ମିଶିପାରିବ ନାହିଁ, ସେଇଟାକୁ ଆମର କମ୍ପ୍ଲେକ୍ସ ଫୁଡ଼୍ କୁହାଯାଏ। ମିନ୍ସ ଆମେ ଏକ୍ଜାମ୍ପଲ୍ ରାଇସ୍ ହିଁ ନେଇନିଅ। ତ ରାଇସ୍ରେ ଆମର ସିକ୍ସ ଟାଇପ୍ ଅଫ୍ ମେଟେରିଆଲ୍ସ ମିଶିକି ରହୁଛି, ଫୁଡ଼୍ ମେଟେରିଆଲ୍ସ। ସେଗୁଡ଼ିକ ଫାର୍ଷ୍ଟ ହେଉଛି କାର୍ବୋହାଇଡ୍ରେଟ୍, ତାପରେ protein, vitamins, water, fats, salts, ଏସବୁ ମିଶିକି ରହୁଛି ଆମର ରାଇସ୍ରେ। ତ ଏଇଟା ତ ଡାଇରେକ୍ଟ ଯାଇକି ଆମ ବ୍ଲଡ଼୍ରେ, ଆମେ ଏମିତି ନୁହେଁ କି ରାଇସ୍ ଖାଇନେଲୁ, ସେ ଯାଇକି ଡାଇରେକ୍ଟ ଆମ ବ୍ଲଡ଼୍ରେ ଡାଇଜେଷ୍ଟ ହେଇଯିବ କି ମିଶିଯିବ, ନା, ପସିବୁଲ୍ ନୁହେଁ। ତ ଏଇଟା ପ୍ରଥମେ ବ୍ରେକ୍ଡାଉନ୍ସ ହେବା ଦରକାର, ଭାଙ୍ଗିବା ଦରକାର। ତ ଭାଙ୍ଗିବାରେ କିଏ ସାହାଯ୍ୟ କରିବ? ଏଇ ଏନ୍ଜାଇମ୍ସ ମାନେ। ଯେମିତିକି ଆମେ ରାଇସ୍ଟା ଖାଇଲୁ, ସେଥିରେ ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ଅଛି, ଯାହା ଆମ ପାଟିରେ, ମାଉଥରେ, ବୁକାଲ କ୍ୟାଭିଟିରେ ପହଞ୍ଚିଲା ପରେ ସେଟା ଆମର ଷ୍ଟାର୍ଚରେ ପ୍ରଥମେ କନଭର୍ଟ ହେଇଯିବ, ତାପରେ ପୁଣି ଏଜୋଫାଗସ୍ ଯାଇକି ଷ୍ଟୋମାକରେ ଯାହା ବି ତାର ଡାଇଜେସନ୍ ହେଇଥାଏ। ତ ଠିକ୍ ଅଛି, ତ ବୁଝିହେଲା କମ୍ପ୍ଲେକ୍ସ ଫୁଡ଼୍ କ'ଣ, ଯେଉଁଟାକି ଡାଇରେକ୍ଟ ବ୍ଲଡ଼୍ରେ ଆମର ମିଶିପାରିବ ନାହିଁ। ଏବେ ଆମେ ପଢ଼ିବା ଡାଇଜେସନ୍ର ଟାଇପ୍ସ ବିଷୟରେ। Digestion is two types, ଦୁଇ ପ୍ରକାର ଅଛି। ତ first one is intercellular digestion and second one is extracellular digestion. ଏବେ ଆମକୁ ଜାଣିବା ଦରକାର କି ଇଣ୍ଟରସେଲୁଲାର ଡାଇଜେସନ୍ କ'ଣ, ଯେଉଁଟା ସେଲ୍ ଭିତରେ ହୋଇଥାଏ, which occur inside the cell is known as intercellular digestion. ଯେଉଁଟା ଆମ ସେଲ୍ ଭିତରେ ହେଇଥାଏ, ତାକୁ ଇଣ୍ଟରସେଲୁଲାର ଡାଇଜେସନ୍ କୁହାଯାଏ। ଏକ୍ସଟ୍ରା ସେଲୁଲାର ଡାଇଜେସନ୍ କ'ଣ? The digestion which happen outside the cell or inside the body cavity, that is called extracellular digestion. Means ଯେଉଁଟାକି ସେଲ୍ ବାହାରେ ହେଇଥାଏ ଆଉ ବଡି କ୍ୟାଭିଟି ଭିତରେ ହେଇଥାଏ, ସେଲ୍ ବାହାରେ କିମ୍ବା ବଡି କ୍ୟାଭିଟି, ଯେଉଁଟା ଆମେ ସେଲ୍ ବାହାରେ ମାନେ ବଡି କ୍ୟାଭିଟିରେ, ତ ସେଇଟାକୁ ଆମେ ଏକ୍ସଟ୍ରା ସେଲୁଲାର ଡାଇଜେସନ୍ କହିଥାଉ। ଆଉ କ'ଣ ଛୁଆ ନା ତ ଫୁଡ଼ଟା ସେ ଯେଉଁ ଡାଇଜେସନ୍, ଇଣ୍ଟରସେଲୁଲାର ଡାଇଜେସନ୍ରେ କ'ଣ ହେଇଥାଏ? ଫୁଡ଼ଟା ଡାଇଜେଷ୍ଟ ହେଇଥାଏ inside the food vacuole, food vacuole ଭିତରେ ସେଇଟା ଡାଇଜେଷ୍ଟ ହେଇଥାଏ। କିନ୍ତୁ ଏକ୍ସଟ୍ରା ସେଲୁଲାର ଡାଇଜେସନ୍ରେ ଫୁଡ଼ଟା ନର୍ମାଲି ଆମର ଏଲିମେଣ୍ଟାରୀ କେନାଲରେ ଡାଇଜେଷ୍ଟ ହେଇଥାଏ। ଠିକ୍ ଅଛି, ଏବେ ଦେଖିବା ଇଣ୍ଟରସେଲୁଲାର ଡାଇଜେସନ୍ କେଉଁଠି ଦେଖାଯାଏ। It is mainly occurs in Porifera and protozoans, lower unicellular ଆନିମାଲ୍ସଙ୍କ ଭିତରେ ଇଣ୍ଟରସେଲୁଲାର ଡାଇଜେସନ୍ଟା ଦେଖାଯାଇଥାଏ। କିନ୍ତୁ all higher multicellular animals possess extracellular digestion. ସବୁ ମଲ୍ଟିସେଲୁଲାର ଆନିମାଲଙ୍କ ଭିତରେ ଏକ୍ସଟ୍ରା ସେଲୁଲାର ଡାଇଜେସନ୍ଟା ହେଇଥାଏ। କିନ୍ତୁ ଗୋଟେ ଏମିତି ଏନିମାଲଟେ ଅଛି ଯାହାକି ବୋଥ୍ ଦେଖେଇଥାଏ, ଇଣ୍ଟରସେଲୁଲାର ଡାଇଜେସନ୍ ବି ଦେଖେଇଥାଏ, ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ବି ଦେଖେଇଥାଏ। ସେ ହେଉଛି hydra, which shows both intercellular digestion and extracellular digestion. ତାର ମେକାନିଜମ୍ ସେପାରେଟ୍ ଅଛି, ସେ ଆମେ ପରେ, ଆପଣ ଯଦି ତାର ମେକାନିଜମ୍ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଦେଇପାରିବେ, ମୁଁ ତାକୁ ପ୍ରପରଲି ଡେସ୍କ୍ରାଇବ୍ କରିନେବି। ଏବେ ଆମେ ଜାଣିବା କି ଏଲିମେଣ୍ଟାରୀ କେନାଲ, ଯାହା ବିଷୟରେ ଆମର ନୋଟ୍ ଆବଶ୍ୟକ ଅଛି, ଯେଉଁଟା ଆମର ବିଏସ୍ସିର ଚାପ୍ଟରରେ ଅଛି, alimentary canal or gastro intestinal tract. ତାର ଅନ୍ୟ ନାଁ ହେଉଛି gastro intestinal tract. Alimentary tract ବି କୁହାଯାଏ ତାକୁ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ ବି କୁହାଯାଏ। ମୁଁ ଫାର୍ଷ୍ଟ ତାର ପ୍ରପର ପାର୍ଟସ୍ ବିଷୟରେ କହିଯାଉଛି, ତାପରେ ଆମେ ଇଚ୍ ଆଣ୍ଡ ଏଭ୍ରିକୁ ଡେସ୍କ୍ରାଇବ୍ କରିବା ପ୍ରପରଲି। ପ୍ରଥମେ ଫାର୍ଷ୍ଟ ଅଛି mouth, second buccal cavity, third pharynx, fourth food pipe, fifth stomach, sixth small intestine, seventh large intestine, eighth anus. ଠିକ୍ ଅଛି, ଏବେ ଆମେ ବୁକାଲ କ୍ୟାଭିଟିର ପାର୍ଟସ୍ ବିଷୟରେ ପଢ଼ି ଟିକେ ଦେଖିନେବା। ବୁକାଲ କ୍ୟାଭିଟିରେ ଫାର୍ଷ୍ଟ ଅଛି ପ୍ୟାଲେଟ୍, ତାକୁ ଦୁଇଟା ଭାଗରେ ବିଭକ୍ତ କରାହେଇଛି, ଆଣ୍ଟେରିୟର, ପୋଷ୍ଟେରିୟର। ଦେନ୍ ଆସିବ ଟଙ୍ଗ, ସେଟାକୁ ଥ୍ରୀ ପାର୍ଟସରେ ଡିଭାଇଡ଼ କରାହେଇଛି। ଆକ୍ଚୁଆଲି ଟଙ୍ଗଟାକୁ ଥ୍ରୀ ପାର୍ଟସରେ ନୁହେଁ, ତାର ଟଙ୍ଗର ସର୍ଫେସ୍ ଉପରେ ଥିବା ଟେଷ୍ଟ ବଡ୍ସକୁ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଫଞ୍ଜିଫର୍ମ ପାପିଲାଏ, ସେକେଣ୍ଡ ସାର୍କୁମଭାଲେଟ୍ ପାପିଲାଏ, ଥାର୍ଡ଼ ହେଉଛି ଫିଲିଫର୍ମ ପାପିଲାଏ। ଏବେ ଆମେ ଜାଣିବା ଟିଥ୍, ଥାର୍ଡ଼ ବୁକାଲ କ୍ୟାଭିଟିର ଥାର୍ଡ଼ ପାର୍ଟ, ତାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି crown, root and neck. Crown, root ଆଉ ନେକ୍ରେ ବିଭକ୍ତ କରାହେଇଛି। ଆମର ଟିଥ୍ ମେନଲି ଫୋର୍ ଟାଇପ୍ସର ହେଇଥାନ୍ତି। As per their functions there four types.
Incisor, canines, premolars or molars. ଏବେ ଫ୍ୟାରିଙ୍ଗସର ପାର୍ଟ ବିଷୟରେ ପଢ଼ିବା। ଫ୍ୟାରିଙ୍ଗସର ତିନିଟା ପାର୍ଟ ଅଛି, ନାଜୋଫ୍ୟାରିଙ୍ଗସ୍, ଓରୋଫ୍ୟାରିଙ୍ଗସ୍, ଲାରିଞ୍ଜୋଫ୍ୟାରିଙ୍ଗସ୍। ଫୁଡ୍ ପାଇପ୍ ଏଇଟା ଗୋଟେ ଲମ୍ବା ପାଇପ୍ଟେ, ସେଟାର ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଆମେ ପରେ ପଢ଼ିବା। ଏବେ ଆମେ ଦେଖିବା ଷ୍ଟୋମାକ୍। ଷ୍ଟୋମାକ୍ରେ ଚାରିଟା ପାର୍ଟ ଅଛି, cardiac part, fundus, body, pyloric part. ତାପରେ ଆସିବ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁଥିରେ କି ତିନିଟା ପାର୍ଟ ଅଛି, ଡ୍ୟୁଡେନମ୍, ଜେଜୁନମ୍, ଇଲିୟମ୍। ଏବେ ଆମେ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍ ବିଷୟରେ, ଯାହାର କି ତିନିଟା ପାର୍ଟ ଅଛି, cecum, colon, rectum and end ପାର୍ଟରେ ଆମର ଅଛି ଆନସ୍। ଆମେ ନେକ୍ସଟ ଭିଡ଼ିଓରେ, ମୁଁ ଭିଡ଼ିଓର ଲିଙ୍କ୍ ତଳେ ଦେଇଦେବି, ଆପଣ ସେଇଠୁ ଏଲିମେଣ୍ଟାରୀ କେନାଲ୍ କ'ଣ ଆଉ ମାଉଥ୍ ବିଷୟରେ ସେଥିରେ ଡେସ୍କ୍ରାଇବ୍ ଥିବ, ସେଇଠୁ ଆପଣ ପାଇପାରିବେ। Thank you.